ରାୟଗଡ଼ା ଜିଲ୍ଲାର ଗୁଣୁପୁର, ପଦ୍ମପୁର ସମେତ ସବୁଠି ବେଆଇନ ଭାବେ ଖଣିଜ ସମ୍ପଦ ଲୁଟ୍ ଚାଲିଛି। ଜିଲ୍ଲାର ଖଣି ଅଧିକାରୀ ଓ କାର୍ଯ୍ୟାଳୟର କିଛି କର୍ମଚାରୀମାନଙ୍କ ନିକଟରେ ତଥ୍ୟ ପ୍ରମାଣ ସହ ଅଭିଯୋଗ କରିବା ସତ୍ତ୍ୱେ ମୂକ ବଧିର ଭଳି ରହି ସ୍ଥାଣୁ ପାଲଟି ଯାଇଥିବା ଭଳି ଭୂମିକା ନିର୍ବାହ କରିଚାଲିଛନ୍ତି। ଖଣିଜ ପଦାର୍ଥ ଲୁଟେରା ମାଫିଆଙ୍କ ସୁରକ୍ଷା ଦାତା ପାଲଟି ଯାଇଛନ୍ତି କିଛି ଅସାଧୁ ସରକାରୀ କର୍ମଚାରୀ। ଅଧିକାରୀମାନଙ୍କ କାର୍ଯ୍ୟକଳାପକୁ ଲୋକେ ସନ୍ଦେହ କରୁଛନ୍ତି। ଏହାସହ ଅନ୍ୟ କିଛି ଅଧିକାରୀ ଓ କର୍ମଚାରୀଙ୍କ ସଲାସୁତୁରାରେ ବାଲି ମାଫିଆ, ପଥର ମାଫିଆ, କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଲୁଟେରାମାନେ ନିର୍ଭୟରେ ବେଆଇନ ଚାଲାଣ କରୁଥିବା ଅଭିଯୋଗ ମିଳିଛି। ଗତ 3 ଦିନ ମଧ୍ୟରେ ଲଗାତାର ଦୁଇଥର ରେଡ୍ ହେବା ବେଳେ ପ୍ରଥମ ଥର 2,40,000 ଏବଂ ଦ୍ୱିତୀୟ ରେଡ୍ରେ 4 ଲକ୍ଷ ଜୋରିମାନା ଆଦାୟ ସହ ପଥର ବୋଝେଇ ଗାଡ଼ିକୁ ଥାନାରେ ଅଟକ ରଖିଛି ପଦ୍ମପୁର ପୋଲିସ। ପ୍ରଶାସନିକ ଓ ଖଣି ବିଭାଗ ଅଧିକାରୀମାନେ ନିଷ୍ଠା ରଖି ଉପଯୁକ୍ତ ପଦକ୍ଷେପ ଗ୍ରହଣ କଲେ ବିପୁଳ ପରିମାଣର ରାଜସ୍ୱ ଆଦାୟ ହୋଇପାରିବ ଏବଂ ଜିଲ୍ଲାର ବିକାଶ ହୋଇପାରିବ ଏବଂ ସ୍ୱାର୍ଥ ହାସଲ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।